ଖୋଲିବ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ପ୍ରତିଦିନ ସକାଳ 5ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ ମନ୍ଦିର। ନୂଆବର୍ଷ ପାଇଁ ଭିଡ଼କୁ ଦୃଷ୍ଟିରେ ରଖି ଜାନୁଆରୀ 1ରୁ 3 ଯାଏଁ ମନ୍ଦିର ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। 29ରୁ ମାଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲିବାକୁ ଅନୁମତି ଦିଆଯାଇଛି। ହେଲେ ମନ୍ଦିରରେ ପିଣ୍ଡଦାନ ବ୍ୟତୀତ ବିବାହ ବ୍ରତ ମଧ୍ୟ ବାରଣ କରାଯାଇଛି। ପ୍ରାୟ 9 ମାସ ପରେ ସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲୁଥିବାରୁ ପୂଜକ ଓ ଶ୍ରଦ୍ଧାଳୁ ବେଶ୍ ଖୁସି। ସେପଟେ ଶୃଙ୍ଖଳିତ ଦର୍ଶନ ସୁନିଶ୍ଚିତ କରିବାକୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ମନ୍ଦିର ଖୋଲିବା ନେଇ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି କରାଯାଇଛି। ବିରଜା ମନ୍ଦିର ଖୋଲିବା ପରେ ପରିସ୍ଥିତିକୁ ଦେଖି ଅନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇ ଯୋଉ ଖବର ଆମ ପାଖରେ ପହଞ୍ଚୁଛି ଯେ 29 ତାରିଖରେ ମନ୍ଦିର ଖୋଲିବ, ଆମେ ମାଙ୍କୁ ଦର୍ଶନ କରିବୁ, ଆମର ଦୁଃଖ, ଆମର ଯାହା ଯନ୍ତ୍ରଣା କଷ୍ଟ, ଆମର ଯାହା ଆଶା ଭରସା ସବୁ କିଛି ଆମେ ମାଙ୍କ ପାଖରେ ସମର୍ପଣ କରିଦେଇକି ଶାନ୍ତିରେ ଟିକେ ଆମେ ନିଶ୍ୱାସ ନେଉ। ଆମେ ଆଶା ରଖିଥାଉ ଯେ ଯାହା ବି ହେଲେ ଆମର କିଛି ଅସୁବିଧା ହବନି, ମା ଅଛନ୍ତି।
ତାର ଗାଇଡ଼ଲାଇନ୍ ଯାହା ମନ୍ଦିରର ପ୍ରଶାସନ କରିବ, ମନ୍ଦିର ତାକୁ ମାନିବ। ପିଲାମାନେ ବି ସେବାୟତ, ଯୁବ ସେବାୟତମାନେ ଯିଏ ଅଛନ୍ତି ସମସ୍ତେ ସହଯୋଗ କରିବେ। ବୟସ୍କ ସେବାୟତମାନେ ତାଙ୍କର କାର୍ଯ୍ୟ ନିର୍ବାହ କରିବେ।
ସେଠି ଆମ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥା କରିକି, ବାକି ଯେଉଁ ସେବାୟତ ଅଛନ୍ତି, ପାଖାପାଖି ଯେଉଁ ଆମର ଲୋକାଲ ପପୁଲେସନ୍ ଅଛି, ସବୁ ସାଙ୍ଗରେ କଥା କରିକି ତ 29 ତାରିଖରେ ଆମ ଆରମ୍ଭ ହେବ। ସକାଳେ 6 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଓପନ୍ ରହିବେ। ନିୟମ ଅନୁସାରେ ଯେଉଁ ଆମ 1ରୁ 3 ଯେଉଁ ଦର୍ଶନ ବନ୍ଦ ରହୁଛି, ସେ ପରମ୍ପରା ଅଛି, ସେ ସେମିତି ସେ ସମୟରେ ବନ୍ଦ ରହିବେ।
ଶ୍ରୀମନ୍ଦିରରେ କାଳିଆ ଦର୍ଶନ କରିଛନ୍ତି ନୂଆ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତି ହେବା ପରେ ସେ ଦର୍ଶନ କରିଛନ୍ତି। ତେବେ ସେ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ଭାବେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଦର୍ଶନ ପରେ ସୁରେଶ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାପରେ ସେ କହିଛନ୍ତି କି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କିଭଳି ହେବ ସେ ନେଇ କାମ କରିବେ। ନିଷ୍ଠାର ସହ ଓଡ଼ିଶାର ଲୋକଙ୍କ ପାଇଁ କାମ କରିବେ। ସେହିପରି 10 ମାସ ଧରି କୋଭିଡର ସଫଳ ମୁକାବିଲା ହୋଇଥିବା ସୁରେଶ କହିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଆମେ ସଫଳ ପରିଚାଳନା କରିଛୁ। ମୃତ୍ୟୁହାର ଯଥେଷ୍ଟ କମ୍ ରହିଥିବା ବେଳେ ସୁସ୍ଥ ହାର ମଧ୍ୟ ବଢ଼ିଛି।
ମହାପ୍ରଭୁଙ୍କ କୃପାରୁ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସୁଯୋଗ ମିଳିଛି ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେଥିପାଇଁ କୃତଜ୍ଞ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ମୋତେ ଏ ପୋଷ୍ଟ ପାଇଁ ସିଲେକ୍ଟ କରିଛନ୍ତି ଏବଂ ଓଡ଼ିଶା ରାଜ୍ୟର କେମିତି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସବୁ ଅଞ୍ଚଳର ଏବଂ ସବୁ ବର୍ଗର ଲୋକଙ୍କର କେମିତି ଉନ୍ନତି ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବି ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ପରବର୍ତ୍ତୀ ଖବରକୁ ଆସିବା। ଶୀତ ବଢୁଛି, କରୋନାକୁ ନେଇ ଡର ବି ବଢୁଛି। ବ୍ରିଟେନ ଫେରନ୍ତାଙ୍କଠାରେ କାଳେ ନୂଆ ଭାଇରସ ଆସିଥିବ, ତାକୁ ନେଇ ଭୟ। ଗତ 2 ସପ୍ତାହରେ ବ୍ରିଟେନରୁ ରାଜଧାନୀକୁ ଫେରିଥିବା 21 ଜଣଙ୍କ ମଧ୍ୟରୁ ଜଣେ ଯୁବକ ଏବଂ ଜଣେ 4 ବର୍ଷର ଶିଶୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜାନୁଆରୀରୁ ସହରରେ ଅଧିକ ଟେଷ୍ଟିଂ ପାଇଁ ଯୋଜନା କରିଛି ବିଏମ୍ସି। ସେପଟେ ଗଞ୍ଜାମକୁ ବ୍ରିଟେନରୁ ଫେରିଥିବା 3 ଜଣ ନେଗେଟିଭ ଆସିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଆଲର୍ଟ ହୋଇଛି। କୌଣସି ସରକାରୀ କର୍ମଚାରୀ ହେଡକ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତାଛଡ଼ା ସଚେତନତା ରଥ ସବୁ ବ୍ଲକ ଭ୍ରମଣ କରିବା ଆରମ୍ଭ କରିଛି।
ବ୍ରିଟେନ ଫେରନ୍ତାଙ୍କୁ ନେଇ ଚିନ୍ତା। ଓଡ଼ିଶାକୁ ଆସିଛି କି ନୂଆ ଭାଇରସ? 34 ବର୍ଷୀୟ ଯୁବକଙ୍କ ପରେ 4 ବର୍ଷର ଶିଶୁ ପଜିଟିଭ। 14 ଦିନରେ ବ୍ରିଟେନରୁ ରାଜଧାନୀକୁ ଆସିଛନ୍ତି 20ରୁ ଅଧିକ। ବ୍ରିଟେନ ଫେରନ୍ତାଙ୍କୁ ନେଇ ରାଜଧାନୀରେ ସତର୍କତା। ଶୀତ ଲହରୀ ସହ କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ଭୟ। ବ୍ରିଟେନ ଫେରନ୍ତା 34 ବର୍ଷୀୟ ଯୁବକଙ୍କ ପରେ 4 ବର୍ଷର ଶିଶୁ କୋଭିଡ ପଜିଟିଭ। କରୋନା ଆକ୍ରାନ୍ତ ଶିଶୁର ବାପାଙ୍କର ଲକ୍ଷଣ ପ୍ରକାଶ ପାଇଥିବାରୁ ତାଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଗତ 2 ସପ୍ତାହ ଭିତରେ 21 ଜଣ ବ୍ରିଟେନରୁ ଭୁବନେଶ୍ୱରକୁ ଆସିଥିବା ସୂଚନା ଦେଇଛି ବିଏମ୍ସି। ସମସ୍ତଙ୍କୁ ଚିହ୍ନଟ କରାଯାଇ ଘର ଘର ବୁଲି ସ୍ୱାବ୍ ସଂଗ୍ରହ କରାଯାଉଛି। ଜାନୁଆରୀରୁ ପୁଣି ଥରେ ଟେଷ୍ଟିଂ ସଂଖ୍ୟା ବଢ଼ାଇବାକୁ ବିଏମ୍ସି ଯୋଜନା କରୁଛି। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଟିକା ନ ଆସିବା ଯାଏଁ ଲୋକମାନେ ପୂର୍ବ ଭଳି ସତର୍କତା ଅବଲମ୍ବନ କରିବା ଜରୁରୀ। ସରକାରଙ୍କ କୋଭିଡ ଗାଇଡଲାଇନ ସଠିକ ଭାବେ ପାଳନ କରାଯିବା ଅପରିହାର୍ଯ୍ୟ।
ଗୋଟିଏ ଫ୍ୟାମିଲିରୁ 3 ଜଣ ଟ୍ରାଭେଲର ଥିଲେ, ସେଥିରୁ ଜଣେ ପଜିଟିଭ୍ ଆସିଛନ୍ତି ଆଜି ସକାଳେ, ଯାହା ଆମର ରିପୋର୍ଟ ହସ୍ତଗତ ହୋଇଛି। ତାଙ୍କୁ ବି ସେଇ ଟୋଟାଲ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି ଏବଂ ତା ଅନୁଯାୟୀ ଆମର କାର୍ଯ୍ୟକ୍ରମ କଣ୍ଟିନ୍ୟୁଅସଲି ଲାଗି ରହିଛି। ତ ଲୋକମାନଙ୍କୁ ବି ମୋର ଅନୁରୋଧ ଯେ ସେମାନେ ଟିକେ ବେଫିକର ହୁଅନ୍ତୁ ନାହିଁ, ଯେହେତୁ ଏବେ ନୂଆ ଷ୍ଟ୍ରେନ୍ ଆସିଛି ଏବଂ ଶୀତ ଲହରୀ ମଧ୍ୟ ଲାଗି ରହିଛି।
ଆମର ଏବେ ଟାଇମ୍ ହେଇନି କି ଆମେ ଢିଲା ପଡ଼ିବା। ଆମର ଯାହା ଯାହା ପ୍ରିଭେଣ୍ଟିଭ ମେଜର୍ସ ଅଛି, ଯେଉଁ ତିନି ଚାରିଟି ହେଲା, ଆମେ ମାସ୍କ ପିନ୍ଧିବା, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କ୍ରାଉଡେଡ୍ ପ୍ଲେସ୍କୁ ଯିବାନି, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବା। ଏଇଟାକୁ ଆଜ୍ଞା ଲୋକ ବେଶୀ ଗ୍ୟାଦରିଂ କରିବେନି, ପର୍ଟିକୁଲାରଲି ଇନଡୋର ଗ୍ୟାଦରିଂ ଗୁଡ଼ା।
ଏଇ ନୂଆ ଭାଇରସ ଯେଉଁ ଆସିଛି, ଗୋଟେ ପକ୍ଷରେ ଆମେ ସଫଳତାର ପାଦଦେଶରେ ରହିଛେ ଏବଂ ଭ୍ୟାକ୍ସିନ୍ ଆସି ପହଞ୍ଚି, ଆଉ ଗୋଟେ ପକ୍ଷରେ ଗୋଟେ ନୂଆ ଭାଇରସ ଆଉ ଗୋଟେ ଚ୍ୟାଲେଞ୍ଜ ଭାବେ ଆସି ପହଞ୍ଚି। ତେଣୁ ଏଠି ଆମକୁ ଅଧିକ ସାବଧାନ ହେବାକୁ ପଡ଼ିବ।
ସେପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ହୋଇଛି ସତର୍କ। ବ୍ରିଟେନରୁ ଗଞ୍ଜାମ ଫେରିଥିବା 3 ଜଣଙ୍କୁ ରଖାଯାଇଛି ହୋମ୍ କ୍ୱାରେଣ୍ଟାଇନରେ। ସମସ୍ତଙ୍କ ରିପୋର୍ଟ ନେଗେଟିଭ ରହିଛି। କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ଆଶଙ୍କା ଥିବାରୁ ଜିଲ୍ଲାରେ କୌଣସି ସରକାରୀ କର୍ମଚାରୀ ନିଜ ନିଜ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ। ଯଦି କାହାର କିଛି ଲକ୍ଷଣ ଦେଖାଦିଏ, ତୁରନ୍ତ ପ୍ରଶାସନକୁ ଜଣାଇବାକୁ କୁହାଯାଇଛି। କରୋନା ସଚେତନତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପରିକ୍ରମଣ ପାଇଁ ବାହାରିଛି ସଚେତନତା ରଥ। ଆସନ୍ତା 5 ଦିନ ଯାଏଁ ଏହି ରଥ ଗାଁ ଗାଁ ବୁଲିବ। ପ୍ରତିଦିନ 2ଟି ବ୍ଲକ କରି ମୋଟ 10ଟି ବ୍ଲକ ପରିକ୍ରମା କରିବ।
जो ପର୍ଯ୍ୟନ୍ତ ଆମ ପାଖରେ ଭ୍ୟାକ୍ସିନ୍ ଆସିବ ନାହିଁ, ଆମକୁ ସଚେତନତା ହିଁ ୟାର ଇଲାଜ ଅଛି। ତ ୟାକୁ ନେଇକି ବାରମ୍ବାର ବାରମ୍ବାର ୟାର ଅଭ୍ୟାସ କରିବା ପାଇଁ और ଲୋକମାନଙ୍କୁ ଟିକେ ଜଣାଇବା ପାଇଁ ଏ ପଦକ୍ଷେପ ନିଆ। ସବୁ ଅଫିସରମାନଙ୍କୁ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି କି ହେଡ଼କ୍ୱାର୍ଟରରେ ରହିବେ, ଯଦି କିଏ ଏମିତି ନୂଆ ସିମ୍ପଟମ୍ ବଗେରା କିଛି ଜଣା ପଡ଼ିବ ତ ଆମକୁ ଜଣାଇଦେବେ।
ଏହି ମାଧ୍ୟମରେ ଆମକୁ ଲୋକକଳା ଆଉ ଗୀତ ନାଚ ମାଧ୍ୟମରେ ଲୋକମାନଙ୍କ ଭିତରେ ସଚେତନତା କରିବା ହେଉଛି ଆମ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। 10ଟି ବ୍ଲକ ଆମେ ସ୍ଥିର କରିଛୁ। ଏହା ଗଞ୍ଜାମ ଜିଲ୍ଲାର ସାରା 10ଟି ବ୍ଲକ, ଦିନକୁ 2ଟି ବ୍ଲକରେ ପ୍ରୋଗ୍ରାମ କରିବ 9ଟାରୁ 5ଟା ପର୍ଯ୍ୟନ୍ତ।
ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ ଦେବୁ। ସଠିକ୍ ଭାବରେ ମାସ୍କ ବ୍ୟବହାର କରିବା, 2 ଗଜ ଦୂରତା ରକ୍ଷା କରିବା, 40 ସେକେଣ୍ଡ ଧରି ଆମେ ହାତ ଧୋଇବା।
କରୋନା ସ୍ଥିତିକୁ ଦେଖି ଜିଲ୍ଲାର ଧାର୍ମିକ ଅନୁଷ୍ଠାନ ଏବେ ଖୋଲିବ ନାହିଁ। ଜାନୁଆରୀ ପ୍ରଥମ ସପ୍ତାହରେ ତାରାତାରିଣୀ ମନ୍ଦିର ଖୋଲାଯିବାକୁ ପ୍ରଶାସନ ଯୋଜନା କରୁଛି। ଗଞ୍ଜାମରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ନନ୍ଦ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।